ଜୋରସେ ବର୍ଷା ହେଲା। ମୁଁ ଯିବିନି। ବେରା ସାର୍ ଭାଉଜକୁ ଦେଖା କରି ଯିବେ ବୋଲି ଖାଲି ଶୋଇ ଶୋଇକି ଯାଉଛନ୍ତି। ଏ ତାହେଲେ ନିଜ ଏରିଆ ନା, ଆକ୍ଟିଂ କରୁଛନ୍ତି। ନିଦ ଭାଙ୍ଗିଗଲା। ଭାଉଜକୁ ଦେଖା କରିବାକୁ ଯିବେ ତ, ସେଥିପାଇଁ ଖୁସି। ଆଉ ଟ୍ରେନ୍ ଲେଟ୍ ହେଇଗଲା। 6ଟା ବେଳେ ପହଞ୍ଚିବା କଥା, ଆସିକି 11ଟା ବାଜିଲାଣି। ଏବେ ଆମେ ସାନ୍ତ୍ରାଗାଛିରେ ଓହ୍ଲିକି ହାୱଡ଼ା ପାଇଁ ଧରିବୁ। କଲିକତା ଆଗ ଯାହା ଥିଲା ଏବେ ବି ସେଇଆ, ଖାଲି ପରିବର୍ତ୍ତନ ହେଇଛି ରିକ୍ସା ବଦଳରେ ଟୋଟୋ। କିନ୍ତୁ ଏଇଠି ଲୋକ କମ୍ରୁ କମ୍ ଆଉ ବେଶୀରେ ବେଶୀ ପଇସାରେ ମଧ୍ୟ ଚଳିପାରିବେ ନିଜ ମନ ମୁତାବକ। ଯାହା ଆଗେ ଥିଲା ତାହା ଏବେ ବି। ଏମିତି ଦେଖିବେ କେଉଁଠି ଆଉ।
ବସ୍ ଆସୁଛି।
ନା। ନା। ମୁଁ ଯିବିନି। ବର୍ଷା ବି ହେବ, ରିକ୍ସ ନେବା ନାହିଁ। ଆହୁରି କୁଆଡ଼େ ଯିବେ ରେ? ଝିଅ ଯାଇଛି ଦୋକାନରୁ କ'ଣ କିଣିବା ପାଇଁ। ଆଣୁନୁ। ସେ ବସି ଉଠି ଗଲେ। ରହିଥା, ଆସିନି ତ। ଝିଅ ଥମ୍ସଅପ୍ ମାଗୁଛି, ସେ ସ୍ପ୍ରାଇଟ୍ ଦେଉଛନ୍ତି। ଦୋକାନ କରିକି ବସି ପଡ଼ୁଛନ୍ତି, କିଛି ଜାଣିବାକୁ ନାହିଁ। ଉଠିକି ଯିବା ପାଇଁ ତାଙ୍କୁ ବଡ଼ ଅସୁବିଧା। କ'ଣ କହିବ ସେ ସ୍ତ୍ରୀ ଲୋକମାନଙ୍କୁ? ଆଚ୍ଛା, ବସ୍ରେ ବସିଗଲୁ। ଏଇଠି ଆସ। ଝିଅ ବସିଛି, ଭଲକି ବସୁଛୁ, ଭଲକି ବସୁଛୁ ତ? କଲିକତାର ବସ୍ରେ ବସିଲୁ। ଓଡ଼ିଶାର ବସ୍ ଆଉ କଲିକତା ବସ୍ ଭିତରେ ଫରକ। କଲିକତାର ବସ୍ର ମଜା କିଛି ଅଲଗା। ଚାଲନ୍ତୁ, ହାୱଡ଼ା ଯିବା। ଓଡ଼ିଶାରେ ବହୁ ବସ୍, ଭୁବନେଶ୍ୱରରେ, ଆଉ ଏଠି କଲିକତା ବସ୍ରେ ବସିବା ପୁରା ଅଲଗା। ଏଠି ଲେଡ଼ିଜ୍ ମାନଙ୍କୁ ବେଶୀ ରେସପେକ୍ଟ ଦେଉଛନ୍ତି ଆମ ଓଡ଼ିଶାରେ। ଏଠି ଦେଉଛନ୍ତି। ଯଦି ଗୋଟେ ଲେଡ଼ିଜ୍ଟେ ମାନେ ଠିଆ ହେଇଥିବ, ସାଙ୍ଗେ ସାଙ୍ଗେ ଜେଣ୍ଟସ୍ ଉଠିଯିବେ, କିନ୍ତୁ ଆମ ଓଡ଼ିଶାରେ ନୁହେଁ। ଚାଲନ୍ତୁ, ହାୱଡ଼ା ଯିବା। କେତେ ଜୋରସେ ବର୍ଷା ହେଲା। ବାହାରେ ଠିଆ ହେଇଥିଲା, ଓଦା ହେଇସାରିଲାଣି।
ବର୍ଷା ଭଲ ନା?
ହଁ, ହେଲେ ଭଲ ଯେ ଆମେ ନା ହାୱଡ଼ାରୁ ଓହ୍ଲିବା, ହାୱଡ଼ାରୁ ଓହ୍ଲିକି ଯିବା, ଓଦା ହେଇଯିବା।
ମମିର welcome ହେଉଛି ଏତେ ବର୍ଷ ପରେ।
ମମିର welcome ହେଉଛି। ଓଦା ହେଇଯିବ, ଶୁଖିଲା ଶୁଖିଲା ଭଲ ଲାଗୁନି। କାଲି ସେମିତି ଘରୁ ଆସିଲା ବେଳକୁ ବର୍ଷା। ଏଠି ପିଜୁଳି ପୁରା ଗଦା ଗଦା ବିକ୍ରି ହେଉଛି।
ପନିପରିବା।
ଆପାର୍ଟମେଣ୍ଟ ଗୁଡ଼ାକ ରାସ୍ତାର ଦି ସାଇଡ଼ରେ ଖାଲି ଆପାର୍ଟମେଣ୍ଟ।
ଦେଖାଉଛି ହାୱଡ଼ା ବ୍ରିଜ୍। ବର୍ଷା ହେଲା, ସେଥିପାଇଁ ଆମେ ବ୍ରିଜ୍ ତଳକୁ ପଳେଇ ଆସିଲୁ। ଏଇଠି ଛତୁଆ ଗୋଳିକି ପିଉଛନ୍ତି ଲୋକମାନେ। ଦେଖନ୍ତୁ, ବର୍ଷା ମୁଁ ଆସିବା ବି ହେବାର ଥିଲା। ରୋଶନୀ, ବେହେରା ସାର୍ ପୁଅ। ସକାଳୁ ବ୍ରେକଫାଷ୍ଟ ହେଇନି ବର୍ଷା ଉପରେ। ଏପର୍ଯ୍ୟନ୍ତ ଜଳଖିଆ ହେଇନି, ଯେଉଁ ଝାଲମୁଢ଼ି ଖିଆ ହେଇଥିଲା। ମୋ ଉଠିଗଲାଣି ବିଚାର କ'ଣ ଖାଇବ। ବେହେରା ସାର୍ଙ୍କୁ ଦେଖ, ତା ମୁହଁକୁ ଦେଖ। କଲିକତା ଆସିଲେ ବେହେରା ସାର୍ ଚେଞ୍ଜ। ପଳେଇଲା ସେ, ଆଉ ଦେଖିବାକୁ ନାହିଁ, ମାଡ଼ିଗଲା ଏକାଥରେ। ବର୍ଷାରେ ଥଣ୍ଡା ପିଆ ଚାଲିଛି, ଓଦା ହେଇଗଲୁ ସବୁ। ବସ୍ରେ ବସିଗଲୁ ଘରକୁ ଯିବା ପାଇଁ। 40 ମିନିଟ୍ ଲାଗିବ। ଓଦା ହେଇଯିବ, ତା ମୁଣ୍ଡଟା ପୋଛେ।
ଛଟା ତେଲ କୁଆଡ଼େ ହବନି। ଲାଷ୍ଟ ବଞ୍ଚିଲା ଏତିକି ସେ କ'ଣ ହବ? କ'ଣଟା?
ବଢ଼ିଆ ଆମ୍ବ ଥିଲା।
ଏଇ ଜାଗାରୁ ଡୋଲାର ପାଖରେ ଆମ୍ବ ଏବେ ବି ପଡ଼ିଛି। ନାଇଁ, ଏଇ ଜାଗାରୁ ମୁଁ ନେଇଥିଲି।
ଜମା କିଏ ନେବନି, କିଏ ଖାଇବନି। ଜମା ଟେଷ୍ଟି ନାହିଁ। ଏଇଟା ହାୱଡ଼ା ବ୍ରିଜ୍ ଦେଖନ୍ତୁ, ଏଇଟା ହାୱଡ଼ା ବ୍ରିଜ୍।
ଏଇ ଜାଗାରୁ ପିଜୁଳି ନେଇଥିଲି।
ପିଜୁଳି।
ଏବେ ବି ପିଜୁଳି ପଡ଼ିଛି ଏଇ ଦୋକାନଟା।
ଏ ଦେଖନ୍ତୁ ଗଙ୍ଗା ନଦୀ, ହାୱଡ଼ା ଗଙ୍ଗା ନଦୀ ଆଉ ହାୱଡ଼ା ବ୍ରିଜ୍ ଦେଖନ୍ତୁ। ଏବେ ଆମେ ହାୱଡ଼ା ବ୍ରିଜ୍ ଦେଇ ଉପରେ ଯାଉଛୁ ଦେଇକି।
ହଁ, କିଏ ହେଲେ ହାୱଡ଼ା ବ୍ରିଜ୍ ଉପରେ ଆଗ ଯାଉଛି, ସେଟା ତଳେ ଜିନିଷ ପାଣି।
ତଳେ ପାଣି, କିଏ ବୋଟ୍ରେ ଯାଉଛେ, କିନ୍ତୁ ଆମେ ଏବେ ବ୍ରିଜ୍ରେ ଯାଉଛେ। ଗଙ୍ଗାରେ କେତେ ପାଣି।
ଜୟ ଜଗନ୍ନାଥ।
ବେହେରା ସାର୍ ଏବେ କହିଲେ ଜୟ ଜଗନ୍ନାଥ, କାଲିଠୁ ଆଜି ପର୍ଯ୍ୟନ୍ତ। ଆମେ ଆସିବୁ, ବର୍ଷା ହେଲା, ଭଗବାନ, କାଦ ପଚ ପଚ।
ବର୍ଷା ହଉନଥିଲା, ଲୋକମାନେ ହନ୍ତସନ୍ତ ହେଇଯାଉଥିଲେ।
ତମେ କଲିକତା ଆସିଲ।
ଜଗନ୍ନାଥ ଧାମରୁ ଆସିଲୁ।
ମାଙ୍କ ଧାମକୁ।
ମାଙ୍କ ଧାମ, କାଲିଘାଟ ଧାମ। ବର୍ଷାର ଆଗମନ ଆରମ୍ଭ ହେଇଗଲା।
ହାୱଡ଼ା ବ୍ରିଜ୍, ହାୱଡ଼ା ବ୍ରିଜ୍।
ପଇସା ଠିକ। ହାୱଡ଼ା ବ୍ରିଜ୍ ଜଲ୍ଦି କର, ପଳେଇବ ହାୱଡ଼ା ବ୍ରିଜ୍। ତେଡ଼ା କରିକି।
ସାଙ୍ଗମାନେ, ଆମେ ବଡ଼ ବଜାର ଦେଇକି କ୍ରସ୍ କରୁଛନ୍ତି।
ବହୁତ ଲେଟ୍ ହେଇଗଲା ବା ଟ୍ରେନ୍। ଭାଇ ପହଞ୍ଚିଲେ? ହଁ, ବଡ଼ ବଜାର ହେଇଛି, ବର୍ଷା ତ ରାଜୁଛି। ଦେଖୁନ କେମିତି।
कहाँ से जाना आना करते थे? कहाँ है नदी? ये नदी, नदी से क्या करती थी?
स्कूल जाना आना करते थे।
अच्छा लगता था ना? ପାଣି ଜମା ହେଇଯାଇଛି ତ। ଆମେ କଲିକତାରେ ଯେତେବେଳେ ରହୁଥିଲୁ, ପିଲାମାନେ ସ୍କୁଲ ଯାଉଥିଲେ, ମୁଁ କ'ଣ କରୁଥିଲି, ସ୍ଲିପର୍ ଚପଲ ପିନ୍ଧେଇକି ଆଣୁଥିଲି। ବସ୍ ଯେଉଁଠିକି ଆସୁଥିଲା, ଆମ ଆର୍ମି ବସ୍, ସେଇଠି ଆଉଥରେ ଗୋଡ଼ ହାତ ପୋଛୁଥିଲି, ବୁଟ୍ ପିନ୍ଧେଇକି ନେଇକି ତାଙ୍କୁ ବସ୍ରେ ବସାଉଥିଲି ଆଉ ସ୍ଲିପର୍ ନେଇକି ଘରକୁ ଯାଉଥିଲି। ସେ ପାଣି ଗୁଡ଼ା ଦେଖି ତାର ମନେ ପଡ଼ିଗଲା। ସମୋସା କଚୋଡ଼ି ତାକୁ ଦେଖା ହେଇଗଲା। ସକାଳୁ ଖାଇନି, ତାକୁ ସମୋସା କଚୋଡ଼ି ଦେଖା ହେଇଗଲା, ସେ ଖାଇବ ବୋଲି ତା ମନ ହେଲାଣି।
ଦେଖିନି।